ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ କିଛି ଦିନ ଧରି ଆମର ଚାଲିଛି OSOUର MAOD 9, 10, 11, 12 third ସେମିଷ୍ଟାରର ଗତ 3 ବର୍ଷର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରୁଛେ। ତା ଭିତରେ ଯେଉଁ ପ୍ରଶ୍ନର ଗୁଡ଼ାକ ବହିରେ ଅଛି ସେ ପୃଷ୍ଠା ସଂଖ୍ୟା ମୁଁ କହିଦେଉଛି ଏବଂ ଯେଉଁଗୁଡ଼ିକ କହିବା ଦରକାର ଅଛି ପୃଷ୍ଠାରେ ଠିକ୍ସେ ନାହିଁ ସେଗୁଡ଼ାକ ମଧ୍ୟ ଆମେ ଆଲୋଚନା କରୁଛେ, ମୁଁ କହୁଛି। ଆଜି ଆମେ ସେଇ ପର୍ଯ୍ୟାୟରେ ଆମେ ଆଜି ଡିସେମ୍ବର 2022ର MAOD 12, MAOD 12ଟା ତା'ର ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ଆଜି ଆଲୋଚନା କରିବା। କ ବିଭାଗର 1 ନମ୍ବର 2 ନମ୍ବର ପ୍ରଶ୍ନ ପାଇଁ 5ଟି ପ୍ରଶ୍ନର ଉତ୍ତର ଏଥିରେ କରିବାକୁ ପଡ଼େ, 50ଟି ଶବ୍ଦ ମଧ୍ୟରେ ବୋଲି କୁହାଯାଇଥିବ। ତେବେ ପ୍ରଥମଟା 1 ନମ୍ବର କ ଅଛି, ସମାସ କାହାକୁ କୁହାଯାଏ। ଏଥିପାଇଁ ଆମକୁ 202 ପୃଷ୍ଠା ଦେଖିବା, ସମାସ କାହାକୁ କୁହାଯାଏ। ଏବଂ ଏଇଟା ଗୋଟେ ଲାଇନରେ ଲେଖିଲେ ତ ହେବନି, ଲେଖା ହେଇଛି ବାକ୍ୟ ଅନ୍ତର୍ଗତ ପରସ୍ପର ସନ୍ନିହିତ ଦୁଇ ବା ତତୋଧିକ ପଦର ଏକପଦୀ ଭବନକୁ ସମାସ କୁହାଯାଏ। ସମାସ କାହାକୁ କୁହାଯାଏ କହିକି ଆମକୁ 2 ମାର୍କ ପାଇଁ ଯେହେତୁ 50 ଶବ୍ଦ ଅଛି, ତେଣୁକରି ଆମେ ସେଥିରେ ସମାସ କାହାକୁ କୁହାଯାଏ ଏବଂ କେତେ ପ୍ରକାରର ସମାସ ସେ ନାଁ ଗୁଡ଼ିକ ଲେଖିବା। ତା ସହିତ ଏଇଟା ମଧ୍ୟ ଲେଖିବା, ପ୍ରଥମ ପାରାଟା ଯେଉଁ ଲେଖିବା 202 ପୃଷ୍ଠାରେ ଅଛି ଯେ ସାଧାରଣତଃ ସମାସ ପ୍ରକ୍ରିୟା ଦ୍ୱାରା 3ଟି ପ୍ରସଙ୍ଗ ସଂଶ୍ଳିଷ୍ଟ ଥାଏ। ପ୍ରଥମଟି ହେଲା ସମସ୍ୟମାନ ପଦ, ଦ୍ୱିତୀୟଟି ହେଲା ସମସ୍ତ ପଦ, ତୃତୀୟଟି ହେଲା ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ଏତିକି ଲେଖିକି ସମାସର ନାଁ ଲେଖିବା 2 ନମ୍ବର ପାଇଁ। ତାପରେ ଆମର ଆସିଲା ସନ୍ଧି କାହାକୁ କୁହାଯାଏ। ସେମିତି 197 ପୃଷ୍ଠା, ଯେହେତୁ 50 ଶବ୍ଦରେ ଆମେ ଲେଖିବା ସନ୍ଧି କାହାକୁ କୁହାଯାଏ। ବାକ୍ୟ ମଧ୍ୟରେ ପାଖାପାଖି ଅବସ୍ଥାନ କରିଥିବା ଦୁଇଟି ଶବ୍ଦର ମିଳନକୁ ସନ୍ଧି କୁହାଯାଏ ଏବଂ ସନ୍ଧିରେ ସାଧାରଣତଃ ବାକ୍ୟ ମଧ୍ୟସ୍ଥ ପାଖାପାଖି ଅବସ୍ଥାପିତ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମଧ୍ୟରେ ମିଳନ ଘଟିଥାଏ। ତାପରେ ସନ୍ଧି ମୁଖ୍ୟତଃ 3 ପ୍ରକାର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। 50ଟି ଶବ୍ଦରେ ଆମେ ଏତିକି ଲେଖିବା। 197 ପୃଷ୍ଠାରେ ଅଛି। ତାପରେ ଗ ପ୍ରଶ୍ନ, ପୃଥିବୀର ଦୁଇଟି ଭାଷା ପରିବାରର ନାମ ଲେଖ। 5 ନମ୍ବର ପୃଷ୍ଠାରେ ଅଛି। 5 ନମ୍ବର ପୃଷ୍ଠାରେ ଦୁଇଟି ଲେଖିଲେ ଆମେ ଗୋଟେ ଇଣ୍ଡୋ ୟୁରୋପୀୟ ଲେଖିବା ଏବଂ ତା ଭିତରେ 14ଟା ଭିତରୁ ଯେକୌଣସି ଗୋଟେ ଆଫ୍ରିକା ଏସୀୟ ବା ଆଫ୍ରୋ ଏସୀୟ ଯାହା ବି ଦୁଇଟିର ଲେଖିବା। ଦୁଇଟି ଲେଖିଦେଲେ ତ ଆମକୁ 50 ମାନେ 50ଟି ଶବ୍ଦ ହେବ ନାହିଁ। ଯେହେତୁ ଆମେ ଇଣ୍ଡୋ ୟୁରୋପୀୟ ବିଷୟରେ ଆମେ ପଢ଼ିଛେ, ଆମର ଭାରତୀୟ ଆର୍ଯ୍ୟ ତା ଭିତରେ ଆସୁଛି, ତେଣୁକରି ଅଳ୍ପକିରି 50ଟି ଶବ୍ଦ ଭିତରେ ଦୁଇଟିର ଲେଖିଦେବା, ଦୁଇ ଦୁଇ ଧାଡ଼ିରେ ସରିଲା। ତାପରେ ଆମର ଆସିଲା ହୁଏନ୍ସା କେଉଁ କେଉଁ ଦେଶ ଭ୍ରମଣ କରିଥିଲେ। ଏଇଟା ଦେଖନ୍ତୁ, ଏଇଟା ବହିରେ ଦୁଇଟି ଦେଶ ମାତ୍ର ଲେଖିଛି। ଆମକୁ ଯେହେତୁ 4 ନମ୍ବର ପାଇଁ ଅଛି, ମୁଁ ଦେଶ ଗୁଡ଼ିକର ନାଁ ଗୁଡ଼ା କହିଦେଉଛି, ଆପଣ ଲେଖିନିଅନ୍ତୁ। Afghanistan, Pakistan, Bangladesh, Sri Lanka, Nepal, Bhutan, Myanmar, Tashkent, Kyrgyzstan, Samarkand, Uzbekistan, ଏଇ ଦେଶ ଗୁଡ଼ାକ ହୁଏନ୍ସା ଭ୍ରମଣ କରିଥିଲେ। ତାପରେ ଉଁ ପ୍ରଶ୍ନ, ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାରତୀୟ ଭାଷା ଗୁଡ଼ିକର ନାମ। ଏଇଟା ଆମର 30 ପୃଷ୍ଠାରେ ଅଛି, ସରି 30 ନାହିଁ 70 ପୃଷ୍ଠାରେ ଅଛି। ଦ୍ୱିତୀୟ ପାରାରେ ଦେଖନ୍ତୁ, ତାମିଲ ଭାଷା 2004, ସଂସ୍କୃତ 2005, କନ୍ନଡ଼ 2008, ତେଲୁଗୁ ଓ ମାଲାୟାଲମ, କନ୍ନଡ଼ 2008, ତେଲୁଗୁ ମଧ୍ୟ 2008, ମାଲାୟାଲମ 2013 ଏବଂ ଓଡ଼ିଆ ଭାଷା 2014। ଏଇ 6ଟି ଭାଷାକୁ ମାନ୍ୟତା ମିଳିଛି। ତାପର ପ୍ରଶ୍ନ ଆମର ଚ ପ୍ରଶ୍ନ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ, ତାକୁ ଆମେ 50 ଶବ୍ଦରେ ଲେଖିବା। 113 ପୃଷ୍ଠା ଚାଲନ୍ତୁ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ବା ଉତ୍ପନ୍ନ ତାକୁ ତଦ୍ଭବ କୁହାଯାଏ। ତଦ୍ଭବର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ତଦ୍ ଅର୍ଥାତ୍ ତହିଁରୁ, ଭବ ଅର୍ଥାତ୍ ଜାତ ବା ଉତ୍ପନ୍ନ, ସଂସ୍କୃତରୁ ଜାତ ତଦ୍ଭବ, ଏଇଟା ଆମେ ଲେଖିବା। ଉଦାହରଣ 5ଟି ମଧ୍ୟ ଆମେ ସେଥିରେ ଲେଖିଦେବା। ଅଗ୍ର ଅଗ, ଆଦ୍ରକ ଅଦା, ଇକ୍ଷୁ ଆଖୁ, ଆମ୍ବ ଆମ୍ବ, ଆମ୍ର, ଇଷ୍ଟକଟା ଇଟା। ଏମିତି ଆମର ବହି ଦେଖି ବହୁତ ସାରା ଦେଇଛି, ଆମେ ଏଥିରୁ 5ଟି ଲେଖିଦେବା। ତାପରେ ଆମର ଆସିଲା ଜାବନିକ ଶବ୍ଦ କାହାକୁ କୁହାଯାଏ, 115 ପୃଷ୍ଠା। ଏଇ ଜାବନିକ ଶବ୍ଦ ଆମର ବୈଦେଶିକ ଶବ୍ଦ, ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଯେଉଁ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଏହା ଆସିଛି। ଏଇ ଭାଷା ସୂତ୍ରରୁ ଆସିଥିବା ଶବ୍ଦ ଗୁଡ଼ିକକୁ ଆଗନ୍ତିକ ବା ବୈଦେଶିକ ଶବ୍ଦ କୁହାଯାଏ, ତା ମଧ୍ୟରେ ଜାବନିକ ଶବ୍ଦ ଅନ୍ତର୍ଭୁକ୍ତ। ତେବେ ଏଇ ଜାବନିକ ଶବ୍ଦ ଆମର ମୁସଲମାନମାନଙ୍କର ବା ଯବନମାନଙ୍କର ଯେତେବେଳେ ସେମାନେ ଆମ ଦେଶକୁ ଶାସନ କରିଥିଲେ 1568ରୁ।
1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ। ସେତେବେଳେ ତାଙ୍କର ଭାଷା ସହିତ ଆମର ଓଡ଼ିଆ ଭାଷାର ମିଳନ ଘଟିଥିଲା, ମିଶି ଯାଇଥିଲା ଏବଂ କିଛି ଯାବନିକ ଶବ୍ଦ ପ୍ରୟୋଗ ଓଡ଼ିଆ ଭାଷାରେ ରହିଥିଲା। ତାପରେ ଲେଖିକି କେତେଟା ଯାବନିକ ଶବ୍ଦର ଉଦାହରଣ ଦେଇଦେବେ। ତାପରେ ଆସିଲା ଆମର ଶେଷ ପ୍ରଶ୍ନ 1 ନମ୍ବରର, ସ୍ୱରସନ୍ଧି କାହାକୁ କୁହାଯାଏ? 197 ପୃଷ୍ଠାରେ ଅଛି। ସ୍ୱରବର୍ଣ୍ଣ ବା ଧ୍ୱନିର ସ୍ୱରବର୍ଣ୍ଣ ଧ୍ୱନି ସହିତ ମିଳନକୁ ସ୍ୱରସନ୍ଧି କୁହାଯାଏ। ତାର ଉଦାହରଣ ଆପଣ ଦେଇଦେବେ। ତାପରେ ଅଯୁକ୍ତ ଅ ଆ, ତାର ଉଦାହରଣ ଦେଇଦେବେ। ଦେଶାନ୍ତର, ବନାନ୍ତର, ଶ୍ୱେତାମ୍ବର, ଏମିତି 5ଟି ଉଦାହରଣ ଦେଖିକି 197 ପୃଷ୍ଠାରୁ ଦେଇଦେବେ। 5ଟି କି 7ଟି କି 10ଟି, ଯେତିକି ଆପଣଙ୍କର ହେଇପାରିଲା। ଇଏ ସରିଲା ଆମର କ ବିଭାଗ। ଖ ବିଭାଗ ପାଇଁ ଆମର ରହିଛି 5 ମାର୍କିଆ ପ୍ରଶ୍ନ 4ଟି କରିବାକୁ ପଡ଼ିବ। ସେଥିପାଇଁ ଆମକୁ 100ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ବହିରେ ଯଦି ଅଧିକ ବିସ୍ତୃତ ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୋଟ୍ ଦିଆଯାଇଛି ସବୁଗୁଡ଼ାକର। ଯେଉଁ ପ୍ରଶ୍ନର ଉତ୍ତର ଚାହିଁବେ ଖୋଜିକି ତା ଭିତରୁ ଆପଣ ନେଇଯାଇପାରିବେ। ବିଷୟ ଅନୁସାରେ ସବୁଗୁଡ଼ିକ ଦିଆସରିଛି। ତେବେ ଖ ବିଭାଗ ପାଇଁ ଆମର ପ୍ରଥମେ 2 ନମ୍ବର ପ୍ରଶ୍ନ ଆସିଲା, କ 2 ନମ୍ବର କ ଆସିଲା, ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? 100ଟି ଶବ୍ଦରେ ଲେଖ। ଏଥିପାଇଁ ଆମେ 6 ଆଉ 7 ପୃଷ୍ଠା ଦେଖିବା। 5 ନମ୍ବର ପାଇଁ ଯେହେତୁ ଅଛି, ଆମେ ପ୍ରଥମେ ଲେଖିବା ଏଇଟା ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପିଆନ୍ ଶାଖାର ଉପଶାଖା ଗୋଟିଏ ଏବଂ ଏଥିରେ ଆମେ ଲେଖିବା ଏହାକୁ 3ଟି ଭାଷା ବା ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତାପରେ ଲେଖିକି ଲେଖିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଏବଂ ତାହାର ସମୟ କେଉଁ ସମୟରୁ କେଉଁ ସମୟ ଭିତରେ ରହିଛି ସେଇଟା ଲେଖିକି, ଯେହେତୁ 5 ନମ୍ବର ପାଇଁ ଅଛି, ତା ବିଷୟରେ ଆମେ ବହିରେ ବହୁତ ସାରା ଦେଇଛି, ଆମେ ତାକୁ ପଏଣ୍ଟ କରିକି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଲେଖିବା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଲେଖିବା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଲେଖିବ, ତା'ର ସମୟସୀମା, କେଉଁ କେଉଁ ଅଞ୍ଚଳ, କିପରି ଆସିଲା, ଏସବୁ ଲେଖିବା। 6 ଆଉ 7 ପୃଷ୍ଠାରେ ରହିଛି। ତାପର ପ୍ରଶ୍ନ ଆମର ରହିଲା, କୃଦନ୍ତ ପଦ କାହାକୁ କୁହାଯାଏ? 5ଟିର ଦୃଷ୍ଟାନ୍ତ ଦିଅ। ଏଇଟା 170 ପୃଷ୍ଠା ଚାଲନ୍ତୁ। କୃଦନ୍ତ ପଦ କାହାକୁ କୁହାଯାଏ ଲେଖା ହେଇଛି। ଓଡ଼ିଆରେ ବିଭିନ୍ନ ଧାତୁରୁ ପ୍ରତ୍ୟୟ ଯୋଗରେ ବିଭିନ୍ନ କ୍ରିୟାବାଚକ ବିଶେଷ୍ୟ ବା କ୍ରିୟା ବିଶେଷଣ ବ୍ୟୁତ୍ପନ୍ନ ହେଉଥିବାର ଦେଖାଯାଏ। ଗଠନଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଏହି ପର୍ଯ୍ୟାୟର ବ୍ୟୁତ୍ପନ୍ନ ଶବ୍ଦଗୁଡ଼ିକୁ ଓଡ଼ିଆ ବ୍ୟାକରଣ ଗ୍ରନ୍ଥଗୁଡ଼ିକରେ କୃଦନ୍ତ ପଦ ନାମରେ ଅଭିହିତ କରାଯାଇଛି। କରିକି ତା ପର ପାରାଟା ଯେଉଁ ଦେଇଛି ସେଇଟା ଲେଖିକିରି ଉଦାହରଣ 5ଟି ପଚାରିଛି, 5ଟିର ଉଦାହରଣ ଲେଖିବେ। ତାପର ପ୍ରଶ୍ନ ଆମର ଆସିଲା ଓଡ଼ିଆ ବିଶେଷଣର ବିଭାଗୀକରଣ। ଏଇଟା ପାଇଁ ଆପଣ 162 ପୃଷ୍ଠା ଚାଲନ୍ତୁ। ସେଟା ଆମକୁ 100ଟି ଶବ୍ଦରେ ଲେଖାଯିବାକୁ ପଡ଼ିବ। ତେଣୁକରି ବିଶେଷଣର ବିଭାଗୀକରଣ ଭିତରେ ରହିଲା ଅଣବ୍ୟୁତ୍ପତ୍ତିମୂଳକ ଆଉ ବ୍ୟୁତ୍ପତ୍ତିମୂଳକ। ତ ଅଣବ୍ୟୁତ୍ପତ୍ତିମୂଳକର 4ଟି ପଏଣ୍ଟ ଦେଇଛି ଏବଂ ତାପରେ ବ୍ୟୁତ୍ପତ୍ତିମୂଳକର ମଧ୍ୟ 2ଟି ପଏଣ୍ଟ କରିକି ଦେଇଛି। ତେଣୁକରି ଅଣବ୍ୟୁତ୍ପତ୍ତିମୂଳକର ଯେଉଁ 4ଟି ପଏଣ୍ଟ ଦେଲା, ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, ସବୁର ସଂଜ୍ଞା ଲେଖିକି ଉଦାହରଣ ଦେବେ। ଏବଂ ବ୍ୟୁତ୍ପତ୍ତିମୂଳକର ଯେଉଁ ଦେଲା ଗୋଟେ କୃଦନ୍ତ ଆଉ ଗୋଟେ ତଦ୍ଧିତ ବିଶେଷଣ, ଧାତୁଯୁକ୍ତ ପ୍ରତ୍ୟୟ, ଶବ୍ଦଯୁକ୍ତ ପ୍ରତ୍ୟୟ ବିଶେଷଣ, ତାର ମଧ୍ୟ 5 5ଟି ଉଦାହରଣ ଦେବେ। ତାପର ପ୍ରଶ୍ନ ଆମର ଆସିଲା କାରକ କ'ଣ ଓ ଏହା କେତେ ପ୍ରକାର? ସେଥିପାଇଁ 184 ପୃଷ୍ଠା ଏଥିରେ ଅଛି। ବାକ୍ୟ ମଧ୍ୟରେ ବ୍ୟବହୃତ ଅନ୍ୟ ପଦଗୁଡ଼ିକର କ୍ରିୟା ସହିତ ଅନ୍ୟ ସମ୍ପର୍କ ବା ସମ୍ବନ୍ଧକୁ କାରକ କୁହାଯାଏ। ସେ ଆମକୁ ପ୍ରଶ୍ନ ପଚାରିଛି କାରକ କ'ଣ, ତାପରେ ଏହା କେତେ ପ୍ରକାରର, କେତେ ପ୍ରକାରର କହିଲେ ଏଇ ଦେଖନ୍ତୁ ଏଇ ଯେଉଁ 184 ପୃଷ୍ଠାରେ ସବୁ ଲେଖା ହେଇଯାଇଛି। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ସବୁ ଲେଖିବେ, ଉଦାହରଣ ଦେଇକି ଲେଖିବେ। 184 ଆଉ 185 ପୃଷ୍ଠାରେ ରହିଛି। ତାପର ପ୍ରଶ୍ନ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? 5ଟିର ଅର୍ଥ ସହ ଦୃଷ୍ଟାନ୍ତ ଦେଇକରି ଆମକୁ ଲେଖିବା ପାଇଁ କହିଛି। 219 ପୃଷ୍ଠା ଚାଲନ୍ତୁ। ଏଠି ଦେଇଛି 219 ପୃଷ୍ଠାରେ, ଯେଉଁ ପଦ ସଂହତି ବା ବାକ୍ୟାଂଶର କ୍ରିୟାପଦର ସମାବେଶ ବା ବ୍ୟବହାର ଘଟିନଥାଏ ଏବଂ ପଦ ସଂହତିଟି ମୂଳ ଆଭିଧାନିକ ଅର୍ଥକୁ ଛାଡ଼ି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଲେଖିକି 5ଟିର ଉଦାହରଣ ଦେବା 5 ମାର୍କ ପାଇଁ। ତାପରେ ପ୍ରଶ୍ନ ଆସିଲା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଏଥିପାଇଁ ଆମେ 214 ପୃଷ୍ଠାକୁ ଯିବା। 214 ପୃଷ୍ଠାରେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ତାର ଉଦାହରଣ ଦେଇଛି ଯେ ଯେଉଁ ପଦସଂହତି ବା ବାକ୍ୟାଂଶରେ କ୍ରିୟାପଦର ସମାବେଶ ଘଟିଥାଏ ଏବଂ ସାମଗ୍ରିକ ଭାବରେ ପଦସଂହତିଟି ମୁଖ୍ୟାର୍ଥ ଭିନ୍ନ ଅନ୍ୟ ଏକ ଲକ୍ଷ୍ୟାର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଲେଖିକି 5ଟିର ଉଦାହରଣ ଅଛି ଆମର 214 ପୃଷ୍ଠାରେ ଦେବେ। ଗ ବିଭାଗ ଆସିଲା ଆମର। ଗ ବିଭାଗରେ 10 ନମ୍ବର ପାଇଁ 4ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ, 5ଟି କିମ୍ବା 6ଟି ଦେଇଥିବ। ପ୍ରଥମ ହେଲା 3 ନମ୍ବର କର, ଉପଭାଷାର ସଂଜ୍ଞା ନିର୍ଦ୍ଧାରଣ କରି ଓଡ଼ିଆ ଭାଷାର ଉପଭାଷା ସମ୍ପର୍କରେ ଲେଖ। ତ ଏଇଟା ଆମର 88 ପୃଷ୍ଠାରୁ 107 ପୃଷ୍ଠା ଯାଏଁ ରହିଛି। ଚାଲନ୍ତୁ ବହି ଦେଖିବା, ଆମେ ଏହା ଭିତରୁ 10 ନମ୍ବର ପାଇଁ ବାଛିକି କ'ଣ ଲେଖିବା। ଉପଭାଷାର ସଂଜ୍ଞା ନିରୂପଣ କଲାବେଳେ ଆମେ ଲେଖିବା ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ରହିଛି, ଏହି ଆଞ୍ଚଳିକ ରୂପ ହେଉଛି ଉପଭାଷା। ଓଡ଼ିଆ ଭାଷାର ଯେଉଁ ସବୁ ଉପଭାଷା ରହିଛି ତନ୍ମଧ୍ୟରେ ପଶ୍ଚିମ ଭାରତୀୟ ଓଡ଼ିଆ ବା ସମ୍ବଲପୁରୀ ଅନ୍ୟତମ। ତାପରେ କେଉଁ ଜିଲ୍ଲା ତା ଅନ୍ତର୍ଗତ କେଉଁ ଜିଲ୍ଲା, 10ଟି ଜିଲ୍ଲା ଯେଉଁ ରହିଲା ସେଇଟା ଲେଖିବେ। ତାପରେ ତା'ର ଭାଷା କ୍ଷେତ୍ର ଲେଖିବେ। ଦକ୍ଷିଣ ଭାରତର ଯେଉଁ ଜିଲ୍ଲା ଗୁଡ଼ାକ ରହିଲା, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏ 6ଟା ଜିଲ୍ଲାକୁ ଆମର ଦକ୍ଷିଣ ଭାରତୀୟରେ ଗଲା। ଏବଂ ପଶ୍ଚିମାଞ୍ଚଳରେ ରହିଲା 10ଟା ଜିଲ୍ଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ତେଣୁକରି ଏଇ ଯେଉଁ ତାପରେ ଆମର ଯେଉଁ ଉତ୍ତରାଞ୍ଚଳୀୟ କ୍ଷେତ୍ର ରହିଲା, ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, ମେଦିନୀପୁର, ଷଢ଼େଇକଳା, ଖରସୁଆଁ, ଓଡ଼ିଶା ବାହାରର ବି ଦେଇଛି ହେଲା। ତାହେଲେ ଆମର ଓଡ଼ିଶା ଭିତରେ ରହିଲା ବାଲେଶ୍ୱର, ମୟୂରଭଞ୍ଜ। ତେଣୁକରି ଆମେ ଉପଭାଷାର ସଂଜ୍ଞା ଲେଖିଦେଲା ପରେ କେଉଁ ଉପଭାଷା ଅନ୍ତର୍ଗତ କେଉଁ କେଉଁ ଜିଲ୍ଲା ରହିଛି ତାହା ଲେଖିବା। ତାହା ଲେଖିଲା ପରେ ଏଇଟା ଆମର ଯେହେତୁ 10 ନମ୍ବର ପାଇଁ ରହିଛି, ଲେଖିଛି ଓଡ଼ିଆ ଭାଷାର ଉପଭାଷାର ସମ୍ପର୍କ ଲେଖିବା। ତେଣୁକରି ତା ବିଷୟରେ ଆମେ 10 ନମ୍ବର ପାଇଁ ଦେଖିକି 200 ଶବ୍ଦ ଭିତରେ ଆମେ ଲେଖିବା। ତାପରେ ସମ୍ବଲପୁରୀ ଉପଭାଷା ବିଷୟରେ କିଛି ଲେଖିବା, ତାର ଉଦାହରଣ କିଛି ଦେବା। ତାପରେ ଆମର ଏଇଟା ପଶ୍ଚିମାଞ୍ଚଳର ଯେଉଁ ଗଲା, ତାପରେ ଦକ୍ଷିଣାଞ୍ଚଳ ସେମିତି ଉପଭାଷା ବିଷୟରେ ଅଳ୍ପ ଟିକେ ଲେଖିକି ତାର ଯେଉଁ ଉଦାହରଣ ଗୁଡ଼ାକ ଦେଇଛି, କିପରି ସେଇଟା ହେଇଛି ତିଆରି, ଧ୍ୱନିଗତ ବୈଶିଷ୍ଟ୍ୟ, ତାର ଶବ୍ଦଗତ, ରୂପଗତ ଯାହା ଦେଇଛି ତା ସେଗୁଡ଼ାକ ଆମେ ଲେଖିବା। ଉତ୍ତରାଞ୍ଚଳ ସେମିତି ତା ଡେଫିନେସନ୍ ଦେଇକି ଧ୍ୱନିଗତ, ରୂପଗତ ବୈଶିଷ୍ଟ୍ୟ ଯାହା ସବୁ ଦେଇଛି, ଶବ୍ଦ ସମ୍ଭାର ତାର କିପରି ଅଛି, ରୂପଗତ ବୈଶିଷ୍ଟ୍ୟ, ତାକୁ ଆମେ 200 ଶବ୍ଦ ଭିତରେ ଲେଖିବା। ତାପରେ ପ୍ରଶ୍ନ ଆମର ଆସିଲା କାର୍ଯ୍ୟ ଓ ବିଧେୟ ସମ୍ପର୍କରେ ଥିବା ସଦୃଷ୍ଟାନ୍ତ ଉଦାହରଣ ଦିଅ, ତା ସମ୍ପର୍କ। ଏଇଟା 145 ଆଉ 146 ପୃଷ୍ଠା ଭିତରେ ଅଛନ୍ତି। ଚାଲନ୍ତୁ, ଏଥିପାଇଁ ଆପଣ ମୋର ନୋଟ୍ଟା ଆପଣ ପାଇଯିବେ ନବମ ଏକକରେ ୟୁଟ୍ୟୁବ୍ ଚ୍ୟାନେଲରେ। କାର୍ଯ୍ୟ ଓ ବିଧେୟ ଯେଉଁ ବିଷୟ ଅଛି, ଏଇ ପ୍ରଶ୍ନର ଉତ୍ତର ନୋଟ୍ ଦିଆଯାଇଛି, ଆପଣ ସେ ନୋଟ୍ ଦେଖିକିନା ତାକୁ ଲେଖିଦେଇ ପାରିବେ। ଆଉ 1 ନମ୍ବର କ ଆଉ ଖକୁ ମିଶେଇକିରି 10 ମାର୍କ ପାଇଁ ଏଇ ନୋଟ୍ଟିକୁ ଲେଖିବେ। ତାଙ୍କର ସମ୍ପର୍କ କିପରି ଅଛି କାର୍ଯ୍ୟ ଆଉ ବିଧେୟର ସେଇଟା ବୁଝାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମର 3 ନମ୍ବର ଗ, ଓଡ଼ିଆ ବଚନ ବ୍ୟବସ୍ଥା ନା 3 ନମ୍ବର ଗରେ ରହିଛି ଓଡ଼ିଆ ବିଶେଷ୍ୟ ପଦର ସଂଜ୍ଞା ସ୍ୱରୂପ ଲେଖିବା ପାଇଁ କହିଛି। ସଂଜ୍ଞା, ସ୍ୱରୂପ ଆଉ ତା'ର ବିଭାଗ, ଏ ତିନିଟା ଜିନିଷ ଲେଖିବା ପାଇଁ 10 ମାର୍କ ପାଇଁ କହିଛି 200 ମାର୍କ ଭିତରେ। ସେଥିପାଇଁ 159ରୁ 161 ତା ଭିତରେ ହିଁ ଆମର ବିଶେଷ୍ୟ ପଦର ସଂଜ୍ଞା ରହିଛି, ସ୍ୱରୂପ ରହିଛି ଆଉ ତା'ର ଉଦାହରଣ, ବିଭାଗୀକରଣ କେତେ ପ୍ରକାରର ବିଶେଷ୍ୟ ପଦ ସବୁ ଦେଇଛି। ତାପରେ ପ୍ରଶ୍ନ ହେଲା ଓଡ଼ିଆ ବଚନ ବ୍ୟବସ୍ଥା ସମ୍ପର୍କରେ ସଦୃଷ୍ଟାନ୍ତ ଉଦାହରଣ ଦିଅ। 10 ମାର୍କ, ଆମକୁ 200 ଶବ୍ଦରେ ଲେଖିବାକୁ ପଡ଼ିବ। ତେଣୁକରି 181ରୁ 184 ପୃଷ୍ଠା, 181 ପୃଷ୍ଠା ଚାଲନ୍ତୁ। ସେଥିପାଇଁ ଆମର ବିଷୟ ପରିଚୟରେ ଦିଆଯାଇଛି ବଚନ କ'ଣ, ବଚନ କାହାକୁ କୁହାଯାଏ, ବଚନ କେତେ ପ୍ରକାରର ଅଛି। ତାପରେ 181ରୁ ଆରମ୍ଭ ହେଇଛି 184 ପୃଷ୍ଠା ପର୍ଯ୍ୟନ୍ତ ଆପଣ ଦେଖିବେ, ସେଇଟା ଲେଖିବେ ନୋଟ୍ କରିକି। ତାପରେ ଅଛି କିମ୍ବା ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ନୋଟ୍ ଦିଆଯାଇଛି, ଦେଖିପାରିବେ, ନୋଟ୍ ଆକାରରେ ଦିଆଯାଇଛି। ତାପରେ ରହିଛି ସମାସ କାହାକୁ କହନ୍ତି, ସମାସର ବିଭାଗୀକରଣ। 202 ପୃଷ୍ଠାରୁ 210 ପୃଷ୍ଠା ପର୍ଯ୍ୟନ୍ତ ସେଟା ବିସ୍ତାରିତ ଭାବେ ରହିଛି। କିନ୍ତୁ ଆମକୁ 200 ଶବ୍ଦ ମଧ୍ୟରେ, ଏ 100 ଶବ୍ଦ ମଧ୍ୟରେ, 200 ଶବ୍ଦ ମଧ୍ୟରେ ଲେଖିବାର ଅଛି 10 ମାର୍କ ପାଇଁ। ତ 202ରୁ 210 ଚାଲନ୍ତୁ। ତା ଭିତରେ ଆମକୁ ସବୁ ସମାସ କାହାକୁ କୁହାଯାଏ, ସମାସ କେତେ ପ୍ରକାରର, କ'ଣ କ'ଣ ଉଦାହରଣ ସହିତ ଏତିକିରୁ ଆପଣ ଲେଖିବେ। ତାପରେ ପ୍ରଶ୍ନ ଆସିଛି ସନ୍ଧି କାହାକୁ କହନ୍ତି, ତାର ବିଭାଗୀକରଣ। 197ରୁ 201 ପୃଷ୍ଠା ମଧ୍ୟରେ ସନ୍ଧି କାହାକୁ କୁହନ୍ତି ତାର ସଂଜ୍ଞା ଲେଖିବେ। ସଂଜ୍ଞା ଲେଖିଲା ପରେ ପ୍ରଥମେ ସନ୍ଧି କାହାକୁ କୁହନ୍ତି ମାନେ ତାର ସଂଜ୍ଞା ଲେଖିବେ, ସେଇଟା କେତେ ପ୍ରକାରର ସନ୍ଧି, ତାପରେ ତାର ବିଭାଗୀକରଣ କରି ତାକୁ ବିସ୍ତାରିତ ଭାବରେ 200 ଶବ୍ଦ ମଧ୍ୟରେ ଲେଖିବେ। ଗ ବିଭାଗ ସରିଲା। ଘ ବିଭାଗ 15 ନମ୍ବରିଆ କୋଶ୍ଚିନ୍ ଆମେ ଦୁଇଟି କରିବା, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରୁଛେ।
ଏକରେ ରହିଛି ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଉତ୍ପତ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ସବୁ ବର୍ଷ ପଡ଼େ, ନିଶ୍ଚୟ ପଡ଼ିବ, ଏଇଟା କହିବାକୁ ଅଛି ପ୍ରାୟ। ଏଇଟା ପାଇଁ ଆପଣ 45 ପୃଷ୍ଠାରୁ 68 ପୃଷ୍ଠା ବିସ୍ତାରିତ ଭାବରେ ଅଛି। ତେଣୁକରି ଆପଣ କ'ଣ କରିବେ ନା, ଆସନ୍ତୁ ଆଲୋଚନା କରିବା ସେଇଟା କେମିତି ଆପଣ ଲେଖିବେ। ତେଣୁ 45 ପୃଷ୍ଠାରେ ଯିବେ। ଓଡ଼ିଆ ଭାଷା ଆମର କେଉଁଠୁ ଆସିଛି, ପ୍ରଥମେ ତା'ର ମୂଳ ରୁଟ୍ କେଉଁଟା ସେ ବିଷୟରେ ଲେଖିବେ ଯେ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ପୂର୍ବ ଶାଖାର ଭାଷା ଓଡ଼ିଆ, ଏଇଟା ଲେଖିବେ। ଲେଖିକିରି ତାପରେ ଓଡ଼ିଆର ନାଁ ଗୁଡ଼ାକ କ'ଣ ଥିଲା ପ୍ରଥମେ, ଯେମିତି ଉତ୍କଳ, କଳିଙ୍ଗ, କଙ୍ଗଦ, କୋଶଳ, ତୋଷଳ, ଉଡ୍ର ସେଇ ନାମରେ ନାମିତ ହୋଇଥିଲା, ସେଇଟା ଲେଖିବେ। ତାପରେ ଲେଖିବେ ଆମର ଓଡ଼ିଆ ଭାଷାଟା ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ ଭାଷାର ମିଳନସ୍ଥଳ, ସେ କଥା ଲେଖିବେ। ଲେଖିଲା ପରେ ଓଡ଼ିଆ ଭାଷାର ଉତ୍ପତ୍ତିରେ ଆଉ କ୍ରମ ବିକାଶରେ ଆପଣମାନେ ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସଟାରେ ଆପଣ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ଯେଉଁ ରହିଛି ତା ଭିତରେ କେମିତି ମୂଳ ଉତ୍ସ ପ୍ରଥମେ କେଉଁଠୁ ଆସିଛି, ଔଡ୍ରି ଭାଷା କେଉଁଠୁ ଆସିଛି, ତାକୁ ପୂର୍ବ ମାଗଧୀରୁ ଅପଭ୍ରଂଶ ହେଇକି ଆସିଛି, ସେଇଟା ଲେଖିବେ। ତାପରେ ପଏଣ୍ଟରେ ଏକରେ ଲେଖିବେ ଭରତଙ୍କ ନାଟ୍ୟଶାସ୍ତ୍ରରେ, ତାପରେ ହୁଏଂସାଙ୍କ ବିବରଣୀରେ କିପରି ଓଡ଼ିଶା, କଳିଙ୍ଗ ଓ ପାଲି ଭାଷାରେ ଓଡ଼ିଶା, ଓଡ଼ିଶା ଭାଷା ସୃଷ୍ଟିର ଇତିହାସ, ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ, ଏସବୁ ଆପଣ ଲେଖିବେ ଉତ୍ପତ୍ତି ଆଉ କ୍ରମ ବିକାଶରେ। ତାପରେ ପ୍ରଶ୍ନ ଆମର ଆସିଛି ଯେ ଓଡ଼ିଆ ଶବ୍ଦ ଭଣ୍ଡାରର ସ୍ୱରୂପ ଆକଳନ କର। ଶବ୍ଦ ଭଣ୍ଡାର 111ରୁ 118 ପୃଷ୍ଠା ଭିତରେ ଏହାର ଉତ୍ତର ରହିଛି। ଚାଲନ୍ତୁ ଉପକ୍ରମ ଲେଖିଲା ବେଳେ ଆମର ଲେଖିବେ ଯେପରି କିପରି ଆମର ଏଇଟା ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା, କେବେ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଅନ୍ୟ ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ଏଇଟା ସର୍ବପ୍ରଥମ ଶାସ୍ତ୍ରୀୟ ମାନ୍ୟତା ପାଇବା, ଏଇସବୁ ଇଣ୍ଟ୍ରୋଡକ୍ସନ୍ରେ କିଛି ଲେଖିକି ତାପରେ ଆପଣମାନେ ଆମକୁ ପ୍ରଶ୍ନକୁ ଯିବା ଯେ ଶବ୍ଦଭଣ୍ଡାରର ସ୍ୱରୂପ। ଶବ୍ଦଭଣ୍ଡାର ସ୍ୱରୂପ ଲେଖିଲା ବେଳେ ଆମେ ତା ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ହେଲା ଆମର ୟା ଭିତରେ ହିଁ ଓଡ଼ିଆ ଶବ୍ଦଭଣ୍ଡାର ସମୃଦ୍ଧ। ତାପରେ ତତ୍ସମ କାହାକୁ କୁହାଯାଏ, କ'ଣ କ'ଣ ଅଛି, ତଦ୍ଭବ କାହାକୁ କୁହାଯାଏ, ତାର କ'ଣ କ'ଣ ଉଦାହରଣ, ଦେଶଜ, ବୈଦେଶିକ, ଏଇ ଭାବରେ ସବୁଗୁଡ଼ା ଲେଖିବାକୁ ପଡ଼ିବ। ତାପରେ ଆମର ପ୍ରଶ୍ନ ଆସିଲା ସନ୍ଧି ଘ ପ୍ରଶ୍ନ, 4 ନମ୍ବର ଗ ପ୍ରଶ୍ନ, ସନ୍ଧିର ନିୟମ ଗୁଡ଼ିକ ଆଲୋଚନା କରି ଏଗୁଡ଼ିକ ଦ୍ୱାରା ସନ୍ଧି କିପରି ହୁଏ ଦୃଷ୍ଟାନ୍ତ ବୁଝାଅ, ସନ୍ଧି ଗଠନର ନିୟମ ଅନୁଯାୟୀ ସଦୃଷ୍ଟାନ୍ତ ଆଲୋଚନା କର। ଦେଖନ୍ତୁ ଏଇ ପ୍ରଶ୍ନଟା ଆମର ଗ ପ୍ରଶ୍ନରେ ମଧ୍ୟ ରହିଛି, 10 ମାର୍କ ପାଇଁ ରହିଛି ଏବଂ ଘରେ ମଧ୍ୟ ସେଇ ସନ୍ଧିର କଥା ଆସିଛି। ତେଣୁ 197ରୁ ସେଇ 201 ପୃଷ୍ଠା ତାରି ଭିତରେ ହିଁ ସନ୍ଧି କିପରି ହୁଏ, ଅର୍ଥାତ୍ ସନ୍ଧିର ସଂଜ୍ଞା ଦେବେ, ସନ୍ଧିର ବିଭାଗ ଲେଖିବେ ଏବଂ କିପରି ହୁଏ ଉଦାହରଣ ଦେଇକି ତାକୁ ବୁଝେଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆମେ ଅନ୍ୟ ପ୍ରଶ୍ନର ଉତ୍ତର ସବୁ ଆଲୋଚନା।